ଅତି ଅମାନବୀୟ ଭାବରେ ରୁଚିକାଙ୍କ ମାଙ୍କୁ ଘୋଷାଡ଼ି ଘୋଷାଡ଼ି ଧାରଣାସ୍ଥଳରୁ ଉଠାଇ ନେଲା ପୋଲିସ। ମା କହିଲେ, ନ୍ୟାୟ ବଦଳରେ ଏଠି ଚାଲିଛି ଗୁଣ୍ଡାରାଜ। ଆଜି କଲେଜ ଆଗରେ କରିଥାନ୍ତେ ଝିଅର ଦଶାହ କାର୍ଯ୍ୟ। ଶ୍ରୀଲଙ୍କାରେ ରାଜନୈତିକ ସଙ୍କଟ ଭିତରେ ଆସୁଛି ରୋଚକ ଚିତ୍ର। ରାଷ୍ଟ୍ରପତି ଗୋଟବାୟାଙ୍କ ଘରୁ ମିଳିଲା କୋଟି କୋଟି ଟଙ୍କା। ବିକ୍ଷୋଭକାରୀ ଟଙ୍କା ଗଣିବାର ଭିଡିଓ ଭାଇରାଲ। ରାଷ୍ଟ୍ରପତି ଭବନରେ ଗୁପ୍ତ ବଙ୍କର ଠାବ। ବାହୁଡ଼ାରେ ଯୁବତୀଙ୍କୁ ରାପିଡ୍ ଆକ୍ସନ ଫୋର୍ସର ଯବାନଙ୍କ ଅସଦାଚରଣ ପରେ ଚାରିଆଡୁ ପ୍ରତିବାଦ। ଭିଡିଓରୁ ସ୍ପଷ୍ଟ ଜଣାପଡୁଥିଲେ ବି କାହିଁକି ଚିହ୍ନଟ କରିପାରୁନି ପ୍ରଶାସନ? ଉଠିଲା ପ୍ରଶ୍ନ, କି ପ୍ରକାରର ଅନୁଭୂତି ନେଇ ଫେରିବେ ପୁରୀକୁ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ? ନଦୀ ପାର ହେଲେ ପାଠପଢ଼ା। ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଯାଉଛନ୍ତି ପିଲା। ଭରା ନଦୀରେ ଦଉଡ଼ି ଧରି ଯାଉଛନ୍ତି ଗଞ୍ଜାମ ଜିଲ୍ଲାର 15ଟି ଗାଁର ଛାତ୍ରଛାତ୍ରୀ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ଗୋଆ କଂଗ୍ରେସରେ ହଲଚଲ। ମାରଗାଁର ଏକ ହୋଟେଲରେ ମେଳି କରିଛନ୍ତି 5 ବିଧାୟକ। ବିଜେପିରେ ମିଶିବା ନେଇ ଚର୍ଚ୍ଚା। ବିରୋଧୀ ଦଳ ନେତା ପଦରୁ ହଟିଲେ ମାଇକେଲ ଲୋବୋ। ସ୍ଥିତି ସୁଧାରିବା ପାଇଁ ବରିଷ୍ଠ ନେତା ମୁକୁଲ ବାସନିକଙ୍କୁ ପଠାଇଲେ ସୋନିଆ ଗାନ୍ଧୀ। ସରିନି ମହାରାଷ୍ଟ୍ରର ମହାନାଟକ। ଶିବସେନାର 16 ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ନେଇ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ସେପଟେ 53 ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଲେ ବିଧାନସଭାର ପ୍ରଧାନ ସଚିବ। ସ୍କୁଲ କ୍ୟାମ୍ପସରେ କ୍ୟାମେରା ମନା ସମ୍ପର୍କିତ ବିଇଓଙ୍କ ଚିଠିରେ ବ୍ୟାପକ ଭୁଲ। କଙ୍କଡ଼ାହାଡ଼ ବ୍ଲକ ଶିକ୍ଷା ଅଧିକାରୀଙ୍କ ଚିଠିରେ ରହିଛି ବ୍ୟାକରଣ ଅଶୁଦ୍ଧି ଏବଂ ବନାନ ଭୁଲ। ଚାରିଆଡୁ ସମାଲୋଚନା ପରେ ବିଇଓ ହରିହର ଦେହୁରୀ କହିଲେ, ଭୁଲ ଧରିଲେ ହେବନି। ଲାଞ୍ଚ ନେବା ପରେ ଅତିରିକ୍ତ ଥାନା ଅଧିକାରୀଙ୍କୁ ଧରିବାକୁ ଉମରକୋଟରେ ହାଇ ଡ୍ରାମା। ବିଳମ୍ବିତ ରାତିରେ ଲିଙ୍ଗରାଜ ପ୍ରଧାନଙ୍କୁ ଗୁଡ଼ାଇ ଗୁଡ଼ାଇ ଧରିଲା ଭିଜିଲାନ୍ସ। ମାମଲା କୋହଳ କରିବାକୁ ନେଇଥିଲେ 20,000 ଟଙ୍କା ଲାଞ୍ଚ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।